ଗୋଟେ ତ ଶୋବାଜିର ମାହୋଲ ଚାଲିଛି, ବଡ଼ ବଡ଼ ଖର୍ଚ୍ଚ। ଯେଉଁ ପ୍ରାର୍ଥୀମାନେ ଧର ଜଣେ 20 କୋଟି ଟଙ୍କା ଖର୍ଚ୍ଚ କରୁଛି, ସେ ମିନିମମ୍ଟା ତ 50 କୋଟି କମେଇବ। ଆଉ ଲୋକ ସେଇ ଭୁଲ ଯଦି ବାରମ୍ବାର କରିବେ କି ନାଇଁ, ପଇସା ନେଇ ଭୋଟ ଦେବେ, ମଦ ନେଇ ଭୋଟ ଦେବେ, ତାହେଲେ ଯେତିକି କ୍ଷତି ହେଇଛି ନିମାପଡ଼ାର ଗୋପର, ତାର ଆହୁରି ଅଧିକା କ୍ଷତି ହେବ। କିନ୍ତୁ ଆମେ ଗୋଟେ ଭିନ୍ନ ପ୍ରକାରରେ ଲାଗି ଲୋକଙ୍କୁ ସେଇ ଜିନିଷଟା ବୁଝେଇବାକୁ ଚାହୁଁଛୁ ଯେ ନାଇଁ, କମ୍ ଖର୍ଚ୍ଚ କଲାବାଲା ଗୋଟେ ଭଲ ପ୍ରାର୍ଥୀ ଯଦି ଦେଖୁଛନ୍ତି, ତାକୁ ଭୋଟ ଦେବେ। ଆଉ ସେଇ ଲୋକଙ୍କ ମାଇଣ୍ଡରେ ସେଇଟା ପଶିଛି। କାହିଁ 6 ମାସ ହେଲାଣି ଆମେ ସେଇ ଜିନିଷଟାକୁ କରି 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 ଏତେ ବାଟ ଆସିଛୁ। ଏଇଟା ଲାଷ୍ଟକୁ ଦେଖିବା, ଏଇ ଯେଉଁ ଧର୍ମ ଯୁଦ୍ଧରେ ଏ ଯେଉଁ ସବୁ ଅସୁର ଗୋଟେ ସାଇଡ଼୍ ହେଇଯାଇଛନ୍ତି, ଯିଏ ଯାହାକୁ ରାବଣ କହୁଥିଲା ସିଏ ତା ସାଙ୍ଗରେ ମିଶି ଯାଉଛି। ମାନେ ପାୱାର ପାଇଁ ଏତେ ଲୋଭ ଏମାନଙ୍କର। ଲୋକ ଏଇ ଜିନିଷଟା ବୁଝିବା ଦରକାର। ସେଇ ଯେଉଁ ଜିନିଷ ଏମାନେ କରୁଛନ୍ତି ବିଜେଡ଼ି ବିଜେପି ମିଶିକିରି, ସେଇ ଯେଉଁ ଦୁର୍ନୀତି ଚାଲିଥିଲା ସେ ଡବଲ ଦୁର୍ନୀତି ହେଇଯିବ, ଲୋକ ସେଇଟା ଜାଣୁଛନ୍ତି। ଆଉ ଏଇଠୁ ଗୋଟେ ଆରମ୍ଭ ହେବ ଯେ ନାଇଁ, ଗୋଟେ ନୂଆ ଓଡ଼ିଶାକୁ ନୂଆ ପ୍ରକାରର ରାଜନେତା ଦରକାର। ଆଉ ସେଇ ପୁରୁଣା ଷ୍ଟାଇଲ୍, ସେଇ ପଇସା, ସେଇ ମଦ ରାଜନୀତି ଚାଲିଥିଲେ ଆମ ପିଲା ସେମିତି ଦାଦନ ଖଟି ଯାଉଥିବେ, ଆମେ ସେମିତି ପଲିଥିନ୍ ଘରେ ରହୁଥିବା, ଆମ ରୋଡ଼ ଘାଟ ସେମିତି ଭାଙ୍ଗି ପଡ଼ୁଥିବ, ଆଉ ଥରେ ତିଆରି ହେଉଥିବ, ଆଉ ଥରେ ଭାଙ୍ଗି ପଡ଼ୁଥିବ। ଆମ ପିଲା ଅନପଢ଼ ଭଳିଆ, ତାଙ୍କ ଏଜୁକେସନ୍ ଷ୍ଟାଣ୍ଡାର୍ଡ଼ ଏକଦମ ତଳ ସ୍ତରକୁ ଆହୁରି ଖସି ଖସି ଯାଉଥିବ।
କେମିତି ଦେଖୁଛନ୍ତି?
ଦେଖନ୍ତୁ, ସେ ଯେଉଁ ଖେଳ ହେଉଛି ବି ଭୁବନେଶ୍ୱରରେ, ଯେତେ ଗୁଣ୍ଡା ଯେତେ ଚୋର, ସେଇ ବିଜେପି ବାଲା ତାଙ୍କ ଏଗେନଷ୍ଟରେ ସ୍ୱର ଉଠେଇ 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 ତାଙ୍କୁ ସମସ୍ତେ କୋଳେଇ ସାରିଲେଣି। କି ପ୍ରକାରର ଇଏ ରାଜନୀତି, ଆମ ଲୋକ କେମିତି ଓଡ଼ିଆ ଲୋକ ବୁଝିପାରୁନାହାନ୍ତି କି ଲୋକ ଏଥରକ ବୁଝିକି ବଦଳିବେ, ସେଇଟା ରେଜଲ୍ଟ ଦେଖେଇବ। କିନ୍ତୁ ଯେଉଁ ଗୁଣ୍ଡା ତାଙ୍କୁ ବାଡ଼େଇଥିଲା, ସେଇ ଗୁଣ୍ଡାକୁ ଇଏ ପ୍ରୋଟେକ୍ସନ୍ ଦେଉଛନ୍ତି। ସେଇ ଏଠି ସମୀର ଦାସ ହଉ, ସେଠି ପ୍ରଶାନ୍ତ ଜଗଦେବ ହଉ, ମାନେ ପଲିଟିକ୍ସଟା ଯେଉଁ ଲିଡ଼ର ହେବା କଥା, ଲୋକଙ୍କ ଲିଡ଼ର, କେତେ ତଳ ଲେବୁଲକୁ ପଳେଇଲାଣି। ଆଉ ତାରେ ଓଡ଼ିଶାର ଏଥିରେ କ'ଣ ହେବ ନା ଓଡ଼ିଶା ଲୋକଙ୍କର କ'ଣ ହେବ?
ସପୋର୍ଟ କରୁଛନ୍ତି।
ସେଇ ନିଜେ ସେ ଯେତେବେଳେ ବିଜେପି ଲୋକଙ୍କୁ ଗାଡ଼ି ଚଢ଼େଇ ଦେବେ ବୋଲି ଲାଗିଥିଲେ, ବାଡ଼ିଆ ବାଡ଼ି କରୁଛନ୍ତି, ବାଡ଼ିଆ ବାଡ଼ି କରିଛନ୍ତି, ଏଇ ନିଜେ ବୋଧେ ସବୁଠୁ ଆଗ ଧାଡ଼ିରେ ତାଙ୍କୁ ତାଙ୍କ ପଛରେ ଲାଗିଥିଲେ ଯେ ଏଇ ଲୋକଟାକୁ ଜେଲ୍ କେମିତି ଯିବା। ଆଉ ଯେମିତି ଯେତେ ପାୱାର ଟାଇମ୍ ଆସିଲା, ଏ ଭଡ଼ କିନି ଚେଞ୍ଜ ହେଇ ସେଇ ଲୋକ ଗୋଡ଼ ତଳେ ପଡ଼ିଯାଉଛନ୍ତି। ଅପରାଜିତାଙ୍କ ମାନେ ପ୍ରଶାନ୍ତ ଜଗଦେବ ଯଦି ବି ଆମେ କହୁଛୁ ଖରାପ ଲୋକ, ଏମିତି ସବୁ କରୁଛନ୍ତି କାମ, ତାଙ୍କଠୁ 10 ଗୁଣା ଖରାପ ହେଲା ଅପରାଜିତା। ସେଇ ଲୋକକୁ ଗାଳି ଦେଉଥିଲ, ସେଇ ଲୋକକୁ ଜେଲ୍ ପଠାଉଥିଲ, ଏନେ ସେଇ ଲୋକକୁ ପ୍ରୋଟେକ୍ସନ୍ ଦେଉଛ। ମାନେ ତୁମର ଇଣ୍ଟେନସନ୍ କେତେ ଖରାପ। ତୁମର ନିଜର ଯେଉଁ ଆତ୍ମସମ୍ମାନ କି ନିଜର ଲୋଭ ପାଇଁ ତୁମେ କେତେ ତଳ ସ୍ତରକୁ ଖସି ଯାଉଛ।
ଦେଖୁଛନ୍ତି ଯଦି କିଛି କରୁନାହାନ୍ତି ପୋଲିସ।
ଆରେ ପ୍ରଶାନ୍ତ ଜଗଦେବ କରିନାହାନ୍ତି, ଯଦି ସିଏ ବି ଏମିତି ଠିଆ ହେଇଛନ୍ତି ଆଉ ତାଙ୍କ ଲୋକ ବାଡ଼ିଆ ବାଡ଼ି କରିଛନ୍ତି, ତା ମାନେ ସେଇଟା କାହା ଉପରକୁ ଯିବ? ସେଇଟା ପ୍ରଶାନ୍ତ ଜଗଦେବଙ୍କ ଉପରକୁ ଯିବ। ସିଏ ଯଦି ସେଠି ଗଣ୍ଡଗୋଳ ହେଲା, ସେଇଟା କାହାର ରେସ୍ପନ୍ସିବିଲିଟି? କାହାର? ସେଇ ନେତାର। ଆଉ ତାଠୁ ବଡ଼ ରେସ୍ପନ୍ସିବିଲିଟି କାହାର? ଅପରାଜିତା ମ୍ୟାଡ଼ାମଙ୍କର। ସିଏ ହାତ ଯୋଡ଼ି କହିବା କଥା, ଯାହା ପ୍ରଶାନ୍ତ ଜଗଦେବ କଲେ ଆପଣଙ୍କ ପାଇଁ, ମୁଁ ତା ପାଇଁ କ୍ଷମା ମାଗୁଛି, ଆଉ ମୋତେ ଯାହା ଶାସ୍ତି ଦେବେ ମୁଁ ନେବି, ଯଦି କି ରିଏଲ୍ ଲିଡ଼ର ହେଇଥିବେ। ଆଉ ଏମିତି ଇଆଡ଼େ ଗାଳି ଦେଇ ସିଆଡ଼େ ପ୍ରୋଟେକ୍ସନ୍ କେବଳ ପାୱାର ପାଇଁ, ଆଙ୍କଠୁ ନିଚ ନେତା ନଥିବେ।